ଲୁଣ ନିଶ୍ଚୟ ପକେଇବେ ଖାଦ୍ୟରେ, ନହେଲେ ଟେଷ୍ଟ ଲାଗିବନି। ଲୁଣ ପକେଇ ପାରିବେ, ଲୁଣ ମଧ୍ୟ ଦରକାର। କିନ୍ତୁ ରେକମେଣ୍ଡେଡ କେତେ ଲୁଣ ନେବା ଦରକାର ନା 5 ଗ୍ରାମରୁ କମ ଲୁଣ ନେଲେ ଭଲ ହବ। WHO କହୁଛି, ଯଦି 1 ଗ୍ରାମ ଲୁଣ ଆମ ଖାଦ୍ୟରେ କମେଇ ପାରୁଛୁ, ତାହେଲେ ଟ୍ରିଲିୟନ୍ସ ଅଫ ଜୀବନକୁ ବଞ୍ଚା ଯାଇପାରିବ ପୃଥିବୀରେ। ତେଣୁ ଯଦି ଟିକେ ଲୁଣ କମାଉଛୁ, ଗୁଡ଼ାଏ ହାର୍ଟ ଡିଜିଜ୍, ଗୁଡ଼ାଏ ଡିଜିଜ୍ ଆମକୁ ହବ ନାହିଁ। କିନ୍ତୁ ଯଦି ଆପଣ ପ୍ରିଜର୍ଭ ଫୁଡ ଖାଇବେ, ଯୋଉଥିରେ ଲୁଣ ପକାଯାଇଛି, ବାରମ୍ବାର ଖାଇବେ, ତାହେଲେ ଗୁଡ଼ାଏ ଡିଜିଜ୍ ହେଇପାରେ, ଗୁଡ଼ାଏ କ୍ୟାନ୍ସର ହେଇପାରେ। ତେଣୁ ଲୁଣ ଖାଇବାକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଫ୍ରୁଟ୍ସ, ଭେଜିଟେବଲ୍ସ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ପାଠ କହୁଛି, ପ୍ରତ୍ୟେକ ଦିନ 400 ଗ୍ରାମର ଫ୍ରୁଟ୍ସ ଭେଜିଟେବଲ୍ସ ଆପଣଙ୍କୁ ଖାଇବା ଦରକାର, 400 ଗ୍ରାମର। ଆପଣ କହିବେ, ଫ୍ରୁଟ୍ସ ଭେଜିଟେବଲ୍ସ ତ ବହୁତ କଷ୍ଟଲି ଆଜ୍ଞା। ମୋର ଏଫୋର୍ଡେବିଲିଟି ଅନୁସାରେ ସେଇ କଷ୍ଟଲି ଭିତରେ ମୁଁ ବାହାର କରିପାରିବି କୋଉ ଫ୍ରୁଟ୍ସ ଭେଜିଟେବଲ୍ସକୁ ମୁଁ ଏଫୋର୍ଡ କରିପାରିବି।